କିନ୍ତୁ ସମ୍ବଲପୁର ଗୋଟେ ସେନ୍ସିଟିଭ୍ ପାର୍ଲାମେଣ୍ଟ ସିଟ୍ ଏବଂ ଛତିଶଗଡ଼ର ପାଖରେ ଅଛି। ଦୁଇ ରାଜନୀତିର ଦୁଇ ହେଭି ୱେଟ୍, ବିଜୁ ଜନତା ଦଳର ବବି ଦାସ, ଧର୍ମେନ୍ଦ୍ର ଲଢ଼ୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସେଠି ସିଧା ଘୋଷଣା କରିଛନ୍ତି ଧାନ କୁଇଣ୍ଟାଲ 3100 ହଉ।
ନିର୍ବାଚନ ପାଖେଇ ଆସୁଛି ଆଉ ୟାରି ସହିତ ସବୁ ଦଳ ମଧ୍ୟ କସରତ କରିବାରେ ଲାଗିଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଜଣେ ମୁଣ୍ଡ ନୁଆଇଛି, ସେ ହେଲା ଚାଷୀ ପରିବାର। ଚାଷୀ ପରିବାରର କେତେ ବୃଦ୍ଧି ଘଟିଛି, ସେ କେତେ ସଳଖ ଅଣ୍ଟା ସଳଖିଛି, ସେସବୁ ଗୋଟେ ବଡ଼ ପ୍ରଶ୍ନ ରହିଥିବା ବେଳେ ଏବେ ତାକୁ ଯିଏ ମୁଦ୍ଦା କରିଛନ୍ତି, ଚାଷୀଙ୍କ କଥା ହେଉ, ଚାଷୀଙ୍କ ଧାନ କଥା ହେଉ, ତାଙ୍କର କିଣା ବିକାର କଥା ହେଉ, ତାଙ୍କର ମୂଲ୍ୟର କଥା ହେଉ, ସେସବୁକୁ ଯିଏ ମୁଦ୍ଦା କରିଛନ୍ତି, ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ତେବେ ଇଏ ପ୍ରସଙ୍ଗ, ଇଏ ଗୋଟେ ନିର୍ବାଚନ ସମୟରେ ତ ଦେଖିବାକୁ ଗଲେ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇ ଉଭା ହେଇଥାଏ। କିନ୍ତୁ ଏବେ ଏଇ ଯେଉଁ ପ୍ରସଙ୍ଗ, ଯେଉଁ ଧାନ କୁଇଣ୍ଟାଲ ପଛି ଯେଉଁ ପିଛା ବିଜେଡ଼ି କେତେ ରଖିବ, ଇଏ ଗୋଟେ ପ୍ରସଙ୍ଗ ଆଜି ଯେମିତି ଆପଣ ରଖିଥିଲେ, କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁର ଗୋଟେ ସେନ୍ସିଟିଭ୍ ପାର୍ଲାମେଣ୍ଟ ସିଟ୍ ଏବଂ ଛତିଶଗଡ଼ର ପାଖରେ ଅଛି। ଦୁଇ ରାଜନୀତିର ଦୁଇ ହେଭି ୱେଟ୍, ବିଜୁ ଜନତା ଦଳର ବବି ଦାସ, ଧର୍ମେନ୍ଦ୍ର ଲଢ଼ୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସେଠି ସିଧା ଘୋଷଣା କରିଛନ୍ତି ଧାନ କୁଇଣ୍ଟାଲ 3100 ହଉ, ଯେଉଁଟା ଓଡ଼ିଆ ଲୋକଙ୍କର ଆମର ଦାବି ଥିଲା। ଆମେ ସବୁ କହୁଥିଲୁ, ଆମେ 3500 କହୁଥିଲୁ। ବିଜେପି ଯଦିଓ ବଡ଼ ନେଗ୍ଲେକ୍ଟ କରିଛି, ବାରମ୍ବାର ଧୋକା ଦେଇଛି, ଲୋକଙ୍କୁ ଦେଇନାହିଁ, କିନ୍ତୁ ସେ ଜଣେ ପ୍ରଭାବୀ ମନ୍ତ୍ରୀ, ଓଡ଼ିଶା ରାଜନୀତିର ଶୀର୍ଷ ନେତୃତ୍ୱ, ସିଏ ତ 3100 ଟଙ୍କା କହିଲେ। ଏବଂ କଂଗ୍ରେସ ପାର୍ଟି ତା ନିର୍ବାଚନ ଇସ୍ତାହାରରେ ସିଧା ଲେଖିଛି ଧାନ କୁଇଣ୍ଟାଲ 3000 ଦେବ। ଆମେ ରାଜ୍ୟର ପ୍ରମୁଖ ସଂଗଠନ, ଗୋଟେ ଚାଷୀ ପାର୍ଟି ହିସାବରେ ନବନିର୍ମାଣ ଦଳର ଆମର ଦାବି ହେଉଛି, ବିଜୁ ଜନତା ଦଳ ଲମ୍ବା ଶାସନ ଓଡ଼ିଶାକୁ ଶାସନ କରିଛି, ଲୋକେ ତାଙ୍କୁ ସମର୍ଥନ ଅଜାଡ଼ି ଦେଇଛନ୍ତି କି ଭୋଟ ଯୋଗାଡ଼ କରନ୍ତୁ। ସେମାନେ ପ୍ରମୁଖ ଆଞ୍ଚଳିକ ଦଳ ହିସାବରେ ଗୋଟେ କୃଷି ପ୍ରଧାନ ରାଜ୍ୟରେ ସେମାନେ ସ୍ପଷ୍ଟ କରନ୍ତୁ ଯେ ଭାଇ, ତମେ କେତେ ପଇସା ଧାନ କରିବ। ଏକଥା ମୁଁ ସାମ୍ବାଦିକ ସମ୍ମିଳନୀରେ, ବିଭିନ୍ନ ସଭାରେ ବାରମ୍ବାର କହୁଛି। ବିଜେଡ଼ି ଯେଉଁ ଦଳ 2017 ମାର୍ଚ୍ଚ 25ରେ ବିଧାନସଭାରେ ବିଜେପି ଡି କଂଗ୍ରେସ ସମସ୍ତେ ପ୍ରସ୍ତାବ ଗୃହୀତ କଲେ ଯେ ଧାନ କୁଇଣ୍ଟାଲ 2900 30 ହଉ। ଆମେ ଆଜି ପଚାରୁଛୁ, ଶାସକ ଦଳକୁ ମୁଁ ପଚାରୁଛି, 7 ବର୍ଷ ପରେ ତୁମେ ଗୋଟେ ଚାଷୀ ପରିବାରକୁ ଚାରିଅଣା ପଇସା ଦେଇନ, ତୁମର କେଉଁ ନୈତିକ ସାହସ, କେଉଁ ଆଧାରରେ ତୁମେ ବିଭିନ୍ନ ସମୟରେ ନିର୍ବାଚନ ଇସ୍ତାହାରରେ କହୁଛ ନବୀନ ପଟ୍ଟନାୟକ ଆମର 4.5 କୋଟି ଲୋକ ଆମ ନବୀନ ପରିବାର, ନବୀନ ଓଡ଼ିଶାବାସୀଙ୍କ ପରିବାର ହୁଅନ୍ତି? ଏ 70 ଭାଗ ଚାଷୀ ତୁମ ପରିବାର ନା ନାହିଁ? ଯଦି ଆମର ବଜେଟ୍ ବଢ଼ିଛି, ପଇସାର ଅଭାବ ନାହିଁ, ବହୁତ ବଡ଼ ବଡ଼ କଥା କହୁଛୁ, ତୁମେ ସାଧାରଣରେ ବିଜେଡ଼ିର କର୍ମକର୍ତ୍ତା ସେ ମାନସ ମଙ୍ଗରାଜ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ତାଙ୍କର ଆଉ ଯେଉଁମାନେ ଦଳୀୟ କାର୍ଯ୍ୟାଳୟ ବୁଝୁଛନ୍ତି, ସେମାନେ ଦଳୀୟ କାର୍ଯ୍ୟାଳୟରେ ଗୋଟେ ଛୋଟିଆ ପ୍ରେସ୍ ମିଟ୍ କୁହନ୍ତୁ, ଆମେ ବିଜେଡ଼ି ଓଡ଼ିଶାର ସବୁଠୁ ଲୋକପ୍ରିୟ ଦଳ, ଯେ ଲମ୍ବା ସମୟ ନିରନ୍ତର ଶାସନ କରୁଛୁ, ଆମେ ଚାହୁଁଛୁ ଧାନ ଦର ବିଜେଡ଼ି ଏତିକି କରିବ। ଅନ୍ତତଃ ପକ୍ଷେ ନୈତିକତା ଦୃଷ୍ଟିରୁ ପବିତ୍ର ଗୃହରେ ତୁମେ ଯେହେତୁ 7 ବର୍ଷ ତଳେ 2017 ମାର୍ଚ୍ଚ 25ରେ ସଂକଳ୍ପ କରିଥିଲେ ଧାନ କୁଇଣ୍ଟାଲ 2900 30 ହଉ, ନବୀନ ପଟ୍ଟନାୟକ ତୁମେ ପଇସା ଦେଇଦିଅ ଆମକୁ। ମୋଦି ଦେଲେ ନାହିଁ, ବଢ଼ିଆ, ଆମେ ତ ମୋଦିକି ଛାଡ଼ି ତୁମେ ଭୋଟ ଦେଇଥିଲୁ ଓଡ଼ିଆ ଲୋକ। ତୁମେ ଧାନ ଉପରେ ଛତିଶଗଡ଼ ଢାଞ୍ଚାରେ ବୋନସ୍ ଦେବ କି ନାହିଁ, କେତେ ଦେବ? ଯଦି ତାହା ଘୋଷଣା କରୁଛ, ନିର୍ବାଚନ ଜିତିବାର 24 ଘଣ୍ଟା ପରେ କି ପ୍ରଥମ ମାସରେ କି ଭେରି ଫାଷ୍ଟ ଡେ ଏଇଟା ଆନାଉନ୍ସ କରିବ। ଏଇ କଥା ଘୋଷଣା କରିବାକୁ ମୁଁ ନବୀନଙ୍କୁ ଆହ୍ୱାନ କରୁଛି। ତାଙ୍କ ବିରାଦରୀ, ପ୍ରଶାସନ, ତାଙ୍କ ପରାମର୍ଶଦାତା, ଏ ତିନି ଜଣ ମିଶିକିରି ଖୁବ୍ ଶୀଘ୍ର ନିର୍ବାଚନ ପୂର୍ବରୁ ସ୍ପଷ୍ଟୀକରଣ ଦିଅ। ବିଜେଡ଼ି ଚାଷୀଙ୍କ ଭାବାବେଗ ବୁଝିକିରି, ଚାଷୀଙ୍କୁ ବୁଝିକିରି ଘୋଷଣା କରୁ ଯେ ଆମେ ଏତିକି ଚାହିଁବୁ, ଏ ଆହ୍ୱାନ ଦେଉଛୁ। ଯଦି ନ ଦେବ, ଆମେ ଆହୁରି ଥରେ ପ୍ରମାଣ ପାଇବୁ, ଯେଉଁ ବିଜେଡ଼ି କାଳିଆ ଯୋଜନାରେ 12,000 ଟଙ୍କା କହି ଗରିବ ଲୋକକୁ ଭାଗ ଚାଷ ଦେବାକୁ 4000 କରିପାରେ, ଗୋଟେ ଯୋଜନାର 10,000କୁ 60% କାଟି ଦେଇପାରେ, ସେ ବିଜେଡ଼ିକି ଆମେ ନିର୍ବାଚନ ପ୍ରତ୍ୟାଖ୍ୟାନ କରିବୁ। ତମାମ ଓଡ଼ିଆଙ୍କୁ ଆହ୍ୱାନ କରୁ, ଓଡ଼ିଆ ଜାତି, ଚାଷୀ କୂଳ, ଚଷା ସମାଜ, ନବୀନକୁ ପ୍ରତ୍ୟାଖ୍ୟାନ କର। ନୋ ଟୁ ନବୀନ, ନୋ ଟୁ ଶଙ୍ଖ, ମୂଳ ସ୍ଲୋଗାନ। ଭାଇ, ଶଙ୍ଖକୁ ନମସ୍କାର, ନବୀନ ନମସ୍କାର। ଦୟାକରି ଗରିବ ଓଡ଼ିଆଙ୍କ ପିଠିରୁ ଓହ୍ଲେଇ ଯାଅ, ଏ ଜାତିକି ମାର ନାହିଁ, ଚାଷୀ ଗରିବ କର ନାହିଁ। ଓଡ଼ିଆ ଲୋକ ମୁକ୍ତି ଦରକାର, ଓଡ଼ିଶାର ମୁକ୍ତି ଦରକାର, ଚାଷୀର ମୁକ୍ତି ଦରକାର। ଏଇଥିପାଇଁ ଆଜିର ଆମର ସାମ୍ବାଦିକ ସମ୍ମିଳନୀ, ରାମ କ୍ୟାମ୍ପେନ୍।
ଗୋଟେ ପ୍ରଶ୍ନ ରହିଛି, ଆପଣ ସବୁବେଳେ ଚାଷୀଙ୍କର ହକ୍, ଚାଷୀଙ୍କ ପାଇଁ ଲଢ଼େଇ କରି କରି ଆସିଛନ୍ତି, ଏ ଲଢ଼େଇଟି କେବେ ଶେଷ ହେବ?
ତେଣୁ ଲଢ଼େଇର ଶେଷ ତାରିଖ କେହି କେବେ କହିପାରେ ନାହିଁ, ଲଢ଼େଇ ନିରନ୍ତର ଚାଲୁଥାଏ। ଏ ବଢ଼ିଆ କଥାରେ ରବିଶ କୁମାର କହିଲେ ସବୁ ଲଢ଼େଇ ଜିତିବା ପାଇଁ ଲଢ଼ାଯାଏ ନାହିଁ, ଗୋଟେ କ୍ରାନ୍ତିକାରୀ ପାଇଁ ଯେଉଁ ଲଢ଼େଇର ଗୋଟେ ବଡ଼ କ୍ରାନ୍ତିକାରୀ ଲଢ଼େଇ ଲଢ଼େ, ସେମିତି ଲଢ଼େଇ ଲଢ଼ୁଛୁ, ଜିତି ଚାଲିଛୁ। କାଳିଆ ଆମ ପାଇଁ ହେଇଛି, ଭତ୍ତା ଆମ ପାଇଁ ହେଇଛି, ସରକାର ଯେଉଁ ଚାଷୀ ସେଣ୍ଟ୍ରିକ୍ ଏଇ କୃଷି ବଜେଟ୍ କରିଛନ୍ତି ଆମ ପାଇଁ କରିଛନ୍ତି, କିନ୍ତୁ କୃଷି ବଜେଟ୍ର ଫର୍ମାଟ୍, ଢାଞ୍ଚା ଯେଉଁ ପ୍ରକାର ହେଇଛି ତାହା ଗରିବ ଚାଷୀର କାମରେ ଲାଗୁନାହିଁ। ତ ଅଫିସରଙ୍କ ଶାସନ, ଦୁର୍ନୀତି ତାକୁ ଖାଇଯାଉଛି ବାଟରେ ଯୋଜନାକୁ ସବୁ। ସେଇଥିପାଇଁ ଓଡ଼ିଆ ଲୋକ ହରିୟାଣା ଢାଞ୍ଚାରେ, ପଞ୍ଜାବ ଢାଞ୍ଚାରେ ଚାଷ ଆଗକୁ ନେଇପାରୁନାହାନ୍ତି, ଚାଷୀ ଆଗେଇ ପାରୁନାହିଁ। ହରିୟାଣା ପଞ୍ଜାବରେ ଚାଷୀ BMW ଚଢ଼ୁଛି, ଓଡ଼ିଆ ଚାଷୀ ସାଇକେଲ ଚଢ଼େଇ ପାରୁନାହିଁ। କେବଳ ନବୀନଙ୍କ କୁଶାସନ, ଚାଷୀ ବିରୋଧୀ ମନୋଭାବ, ଚାଷ ପ୍ରତି ଉପେକ୍ଷା, ଚାଷୀ ପ୍ରତି ବୈରତା ପାଇଁ ଚାଷୀ ଗରିବ ହେଇଛନ୍ତି। ଏ କଥା ଭାଙ୍ଗିବା ପାଇଁ ଆପଣ ଯେଉଁ ମୋତେ ଆହ୍ୱାନ କଲେ, ଏ ଲଢ଼େଇ କରୁଛୁ, ଏ ଲଢ଼େଇ ଲଢ଼ିବୁ। ଏ ଲଢ଼େଇ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଜିତିବା ପର୍ଯ୍ୟନ୍ତ ନିରନ୍ତର ଲଢ଼େଇ ରହିବ, ବିଶ୍ରାମ ନାହିଁ।
ନିହାତି ଭାବେ ଯେମିତିକି ଶୁଣୁଥିଲେ, ଏ ଲଢ଼େଇ ଜାରି ରହିବ। ଏ ଚାଷୀଙ୍କର ହକ୍, ଚାଷୀଙ୍କର ଯେଉଁ ତାଙ୍କର ମନୋବୃତ୍ତି ରହିଛି, ଚାଷୀଙ୍କର ଯେଉଁ ପୁରା ପ୍ରାପ୍ୟ ପାଇଁ ଏ ଲଢ଼େଇ ଜାରି ରହିବ। ତେବେ ଏ ଲଢ଼େଇ କେବେ ଶେଷ ହେବ? ଯେମିତି କହୁଥିଲେ, କିଛି ଲଢ଼େଇ ଜିତିବା ପାଇଁ ଲଢ଼ାଯାଏନି, କିଛି ଲଢ଼େଇର ଗୋଟେ ମୂଲ୍ୟ ଥାଏ। ତେବେ ଏ ଲଢ଼େଇ କେବେ ଶେଷ ହେବ ଏବଂ ଯେମିତିକି ନିରନ୍ତର ଭାବେ ଏଇ ଯେଉଁ ଯେଭଳି ଭାବେ ଲଢ଼େଇ ଜାରି ରହିଛି, ସେ ଲଢ଼େଇର ଅନ୍ତ କେବେ ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.